କୋର୍ଟକୁ ଅବମାନନା କରିବା ମାମଲାରେ ବିଜୟ ମାଲ୍ୟାଙ୍କୁ ସଜା ଶୁଣାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ମାଲ୍ୟାଙ୍କୁ ସଜା ସହ ଜୋରିମାନା ଚାର୍ଜ କଲେ। ସୋମବାର ସୁପ୍ରିମକୋର୍ଟ ମାଲ୍ୟାଙ୍କ ଉପରେ କୋର୍ଟକୁ ଅବମାନନା କରିବା ମାମଲାରେ ଶୁଣାଣି କରି ରାୟ ଶୁଣାଇଛନ୍ତି। 4 ମାସର ସଜା ସହ 2000 ଟଙ୍କାର ଜୋରିମାନା ମଧ୍ୟ ଲଗାଇଛନ୍ତି। ସେହିପରି ଜୋରିମାନା ନଦେଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। କେବଳ ଏତିକି ନୁହେଁ, ବିଦେଶକୁ ଟ୍ରାନ୍ସଫର କରିଥିବା 40 ବିଲିୟନ ଡଲାର ସମ୍ପତ୍ତିକୁ 4 ସପ୍ତାହ ସୁଦ୍ଧା ଦେବାକୁ କୋର୍ଟ ସ୍ପଷ୍ଟ କରିଛନ୍ତି। ଜଷ୍ଟିସ୍ ୟୁ ଲଳିତ, ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ସୁଧାଂଶୁ ଧୁଲିଆଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ମାମଲା ଅନୁଯାୟୀ, କୋର୍ଟଙ୍କ ଆଦେଶ ମୁତାବକ ଟଙ୍କା ନ ଶୁଝିବାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଜୟ ମାଲ୍ୟାଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2017 ମାମଲାରେ ମାଲ୍ୟାଙ୍କ ବିରୋଧରେ କୋର୍ଟ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ମାଲ୍ୟାଙ୍କ ବାରମ୍ବାର ନ ଆସିବା ନେଇ କୋର୍ଟ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଥିଲେ। 2017ରେ ଆଦେଶକୁ ଉଲ୍ଲଂଘନ କରି ତାଙ୍କ ପିଲାମାନଙ୍କୁ 40 ବିଲିୟନ ଡଲାର ପଠାଇବା ବିଷୟରେ କୋର୍ଟଙ୍କଠାରୁ ତଥ୍ୟ ଲୁଚାଇ ରଖିଥିବାରୁ ସର୍ବୋଚ୍ଚ ନ୍ୟାୟାଳୟ ମାଲ୍ୟାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ସମୟ ମଧ୍ୟରେ କୋର୍ଟ ମାଲ୍ୟାଙ୍କୁ 4 ସପ୍ତାହ ମଧ୍ୟରେ ସୁଧ ସହିତ 40 ବିଲିୟନ ଡଲାର ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ମଧ୍ୟ ଯଦି ବିଜୟ ମାଲ୍ୟା ଏହା ନ କରନ୍ତି, ତେବେ ତାଙ୍କର ସମସ୍ତ ସମ୍ପତ୍ତି ଜବତ ହେବ। Bureau report, Odisha Bhaskar.